ଲୋକଙ୍କ ଅସୁବିଧା ବୁଝିବା ପାଇଁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 148 ଜଣ ଲୋକ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ବ୍ୟତୀତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁ ମଧ୍ୟ ଏହି ଶିବିରରେ ଉପସ୍ଥିତ ଥିଲେ। ପୂର୍ବରୁ ଜନଶୁଣାଣୀ ସମୟରେ କିଛି ଅଭିଯୋଗ ବିଫଳ ହେବାର ଶୁଣିବାକୁ ମିଳିଛି। ବୁରମୁଣ୍ଡା ଲୋକଙ୍କୁ ପଞ୍ଚାୟତରୁ ମିଳୁଥିବା ଚାଉଳ ବଦଳରେ ମାଣ୍ଡିଆ ଯୋଗାଇ ଦେବା ପାଇଁ 2021ରୁ ଜିଲ୍ଲାପାଳଙ୍କୁ ଜଣାଇ ବିଫଳ ହୋଇଥିବା ବେଳେ ବର୍ତ୍ତମାନ ଜିଲ୍ଲାପାଳ ଏହି ଦିଗରେ ପଦକ୍ଷେପ ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ଜନସାଧାରଣ।
ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା, ଗାଇସିଲେଟ। ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକରେ ଅଭିଯୋଗ ଶୁଣିବାର ଲାଗି। ଆଉ ଏଇ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜ ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର। ତେଲ ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡକୁ ଦେବାର ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ ଧାରୀଙ୍କ ଠାରୁ ଚାଉଳ ମଧ୍ୟ 2 କେଜି କାଟି ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ 6ଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏଇ ବିଷୟରେ ମୁଇଁ ପୂର୍ବରୁ ଯେନ୍ ଜିଲ୍ଲାପାଳ ମହାଶୟ ଥିଲେ ମନୀଷା ବାନାର୍ଜୀ ମ୍ୟାଡାମ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲି। ସେ ସରକାରଙ୍କୁ, ପୂର୍ବ ଯେନ୍ ସରକାର ଥିଲେ, ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏଇ ବିଷୟରେ ଅଭିଯୋଗ କରିଛେ। ଆଶା କରୁଛେ ଗୋଏଲ ମହାଶୟ ଏଇ ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।
ଜଣେ ବିକଳାଙ୍ଗ ଝିଅ କାର୍ଯ୍ୟ ଅକ୍ଷମ, କିନ୍ତୁ ତାଙ୍କ 75% ଥିବାରୁ ଭତ୍ତାରୁ ନିବୃତ୍ତ ଥିବାର ଜଣାପଡ଼ିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ କର୍ମତତ୍ପର ଓ ଦାୟିତ୍ୱ ଯୋଗୁଁ ଲୋକେ ସୁବିଧା ପାଇ ପାରୁଛନ୍ତି। ଚାଉଳ ବଦଳରେ ମାଣ୍ଡିଆ ଦେବା ପାଇଁ ଅଭିଯୋଗ ବ୍ୟତୀତ ଏନ୍ଆର୍ଇଜିଏସ୍ ଯୋଜନାରେ ଶ୍ରମିକଙ୍କ ଜାଗାରେ ଜେସିବି ମେସିନ୍ ବ୍ୟବହାର ହେଉଥିବା ଡାଙ୍ଗବାହାଲ ପଞ୍ଚାୟତର ଜାମାଲ ଗ୍ରାମରେ ଓ ଡୁଙ୍ଗୁରିପାଲି ଗ୍ରାମର ଲୋକ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଟିକେ ଆଜ୍ଞା, ଆମେ ଶୁଣିବା, ଟିକେ ରହିଯାଅ, ଟିକେ ରହିଯାଅ, ହଉ।
ସାର୍, ଆଜି ଗାଇସିଲେଟ ବ୍ଲକରେ କେତେ ଗ୍ରିଭାନ୍ସ ରେଜିଷ୍ଟର ହେଲା, କଣ ସବୁ?
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ, ତା ପାଇଁ ଆଗାମୀ ଦିନରେ କଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗ ଜଣ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ତାଙ୍କର ହକ ଦିଆଯାଉ।
ଆଗାମୀ ଦିନରେ ତଳେ ଗ୍ରିଭାନ୍ସ କରିବାର ବ୍ୟବସ୍ଥା କରାଯିବ?
ଆମେ ଦେଖୁଛୁ, ଯଦି ପସିବଲ ହେଇପାରିବ କରିବୁ।
ବୋରୱେଲ ଯେଉଁ ଅଛି, 2 ବର୍ଷ 3 ବର୍ଷ ହେଲା ଲୋକେ ପଇସା ଦେଇ ଡ୍ରାଫ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଯାଇନି ଯେଉଁ
ଡିପ୍ ବୋରୱେଲ ରେ ଆମର କିଛି ଇସ୍ୟୁ ଗୁଡ଼ିକ ଥିଲା, ଏଲିଫେଣ୍ଟ କରିଡର ରିଲେଟେଡ କିମ୍ବା ଲୋ ଭୋଲ୍ଟେଜ ଫିଡର ରିଲେଟେଡ, ଖାଲି ସେହି ଇସ୍ୟୁ ଗୁଡ଼ିକ ରହିଯାଇଛି। ବାକି ସବୁ ଯେତେ ବି ଆମର ନର୍ମାଲ କେସ୍ ଗୁଡ଼ିକ ଥିଲା ସେଟା ଆମେ ସାରି ଦେଇଛୁ और ଏଭଳି ଯୋଉ ଡିଫେକ୍ଟିଭ କେସ୍ ଗୁଡ଼ିକ ମଧ୍ୟ ରହିଯାଇଛି ସେଟା ମଧ୍ୟ ଆମେ ୱିଦିନ୍ 3-4 ମନ୍ଥ ସାରିଦେବୁ।
ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଗାଇସିଲେଟ ବସଷ୍ଟାଣ୍ଡ, ହଜାର ହଜାର ଲୋକ ଡେଲି ଆସୁଛନ୍ତି, ଜାନା ନା କହିଛନ୍ତି ସେ ଶୌଚାଳୟ।
ଗାଇସିଲେଟ ବସ୍ ଷ୍ଟାଣ୍ଡ ପାଇଁ ମଧ୍ୟ ଗୋଟେ ନୂଆ ଜାଗା ଚିହ୍ନଟ କରାଯାଇଛି। ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇକି ସେଟା ସରିବ। Thank you.